ଦିନକୁ ଦିନ ରାଜ୍ୟରେ ଭୁଶୁଡ଼ି ପଡ଼ିଛି ଆଇନ ଶୃଙ୍ଖଳା। କେଉଁଠି ବଳାତ୍କାର ତ ଆଉ କେଉଁଠି ଗଣଦୁଷ୍କର୍ମ ଭଳି ଜଘନ୍ୟ କାଣ୍ଡ ଘଟାଇବାକୁ ପଛାଉନାହାନ୍ତି ଦୁଷ୍କର୍ମକାରୀମାନେ। ବର୍ତ୍ତମାନ ସରକାରରେ ମହିଳାମାନେ ଆଉ ନିଜକୁ ସୁରକ୍ଷିତ ମଣୁନାହାନ୍ତି, ଯାହାକୁ ବିରୋଧ କରି ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ପାରାଦୀପ କଲେଜ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶତାଧିକ ଛାତ୍ରଛାତ୍ରୀ ଏହି ବିକ୍ଷୋଭରେ ସାମିଲ ହୋଇ ରାଜ୍ୟ ସରକାରଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ବିଶୃଙ୍ଖଳିତ ଆଇନ ପରିସ୍ଥିତିର ବିରୋଧ କରିଥିଲେ। ଯଦି ରାଜ୍ୟ ସରକାର ତୁରନ୍ତ ଆସାମୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ଆଇନ ଶୃଙ୍ଖଳା ପରିସ୍ଥିତିରେ କୌଣସି ସୁଧାର ନ ଆଣନ୍ତି, ତେବେ ଛାତ୍ର ବିଜେଡି ରାଜରାସ୍ତାକୁ ଓହ୍ଲାଇବ ଏବଂ ଦରକାର ପଡ଼ିଲେ ବିଧାନସଭା ଘେରାଉ କରିବ ବୋଲି ଚେତାବନୀ ଦେଇଛନ୍ତି ବିଜେଡି ଛାତ୍ର ଛାତ୍ରୀମାନେ।
ଇନ୍ଦ୍ରଜିତ ଆଚାର୍ଯ୍ୟ, ପାରାଦୀପ କଲେଜ, ପାରାଦୀପ। ଗୋପାଳପୁର ବନ୍ଦରରେ ହୋଇଥିବା ଯେଉଁ ଛାତ୍ରୀଙ୍କର ଗଣଦୁଷ୍କର୍ମ, ଏହି ସ୍ୱର ଉତ୍ତୋଳନର ମୁଖ୍ୟ କାରଣ। ଏହିପରି ଗୋଟିଏ ନୁହଁ, ଦୁଇଟି ନୁହଁ, ଅନେକ ବିଜେପି ଶାସନ କ୍ଷମତାକୁ ଆସିବା ଦିନଠାରୁ ଅନେକ ଏହିପରି କେସ୍ ଆମେ ଶୁଣିବାକୁ ପାଉଛୁ। ଦୈନିକ 15-20 ଏହିଭଳି କେସ୍ ହେଉଛି, କିନ୍ତୁ ଉପରିସ୍ଥ ଅଧିକାରୀଙ୍କ ଚାପ ପ୍ରୟୋଗ ଫଳରେ ଏହିଗୁଡ଼ିକ କେସ୍ ଗୁଡ଼ିକୁ ଦବାଇ ଦିଆଯାଉଛି। ଗୋଟେ ନାରୀ ଯଦି ପଦାକୁ ବାହାରୁଛି, ସେ ନିଜକୁ ଅସୁରକ୍ଷିତ ମନେ କରୁଛି। ଅଗଷ୍ଟ 15 ସ୍ୱାଧୀନତା ଦିବସରେ ଆମେ ସ୍ୱାଧୀନ ଭାରତର ନାରା ଲଗାଉଛୁ, କିନ୍ତୁ ସ୍ୱାଧୀନ ଭାରତ ଯେ ସ୍ୱାଧୀନ, ପ୍ରକୃତରେ ସ୍ୱାଧୀନ ହେଇନି, ଆମେ ଏବେ ଜାଣିପାରୁଛୁ। ତେଣୁକରି ସରକାରଙ୍କୁ ଆମର ଅନେକ ଅନୁରୋଧ, ଯଦି ଏହି କାର୍ଯ୍ୟ ଯଦି ବନ୍ଦ ନ କରିବେ, ଆଜି ଏ ବିଜୁ ଛାତ୍ର ଜନତା ଦଳ ଏଇଠାରେ ଗୋଟେ ସାମାନ୍ୟ ସ୍ୱର ଉତ୍ତୋଳନ କରିଛନ୍ତି, ଦରକାର ପଡ଼ିଲେ ଏହା ଅତି ଭୟଙ୍କର ରୂପ ନେଇପାରେ। ଦରକାର ପଡ଼ିଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ବିଧାନସଭା ଘେରାଉ ମଧ୍ୟ କରିବୁ।
ମୁଁ ପାରାଦୀପ କଲେଜର +2 ସେକେଣ୍ଡ ଇୟର୍ କମର୍ସର ଛାତ୍ରୀ। ଏଠି ଯେଉଁ ଆନ୍ଦୋଳନଟା ଏଇଖିନା ଚାଲିଛି, ଏଠି ଆମେମାନେ ମହିଳା ସମାଜ ଉପରକୁ ଉଠିବା ପାଇଁ ଏଇଟା କରୁଛୁ। ଆଇନ ଶୃଙ୍ଖଳା କହିଲେ ଟୋଟାଲି ଏଠି ନଷ୍ଟ ହିଁ ହେଇଗଲାଣି, ଆଉ କିଛି ବି ନାହିଁ। ଯଦି ମହିଳାମାନଙ୍କୁ ଆମେ ଉପରକୁ ନ ଯିବା, ତାହେଲେ ସମାଜ ହିଁ ହେଇପାରିବନି। କାହିଁକିନା ମହିଷାସୁରର ବଧ ବି ମା ଦୁର୍ଗା ହିଁ କରିଥିଲେ, ରାବଣର ବଧ ବି ସୀତାଙ୍କ ପାଇଁ ହିଁ ହେଇଥିଲା। ତ ସବୁ କ୍ଷେତ୍ରରେ ମହିଳାଙ୍କର ହିଁ ଅଧିକାରଟା ଅଧିକ ଅଛି, କିନ୍ତୁ ଏଇ ଯୁବ ସମାଜ ପାଇଁ ହିଁ ଏଇଟା ହେଇପାରୁନି। ତ ଯେଉଁମାନେ ବି ଏଠି ଆନ୍ଦୋଳନ ଏଇଖିନା କରୁଥିଲେ, ମୋ ଭାଇ ଭଉଣୀମାନେ ଏଠି ସମସ୍ତେ, ସେଇ ଭାଇମାନଙ୍କୁ ବି ମୁଁ କହୁଛି, ସେମାନେ ବି ଏଥିରେ ନିହିତ ଅଛନ୍ତି, ଅନ୍ତର୍ନିହିତ ଅଛନ୍ତି। ସେମାନଙ୍କୁ ହିଁ ଆଗ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ସେମାନେ ହିଁ ଚାହିଁଲେ ଏ ସମାଜ ଆଗକୁ ଯାଇପାରିବ। ତ ବିଜେପି ସରକାର ଆସିଲା, ସେଇ ବର୍ଷରେ ବି ତ ଏଇ କେତେ ହେଇଗଲାଣି, ମାନେ ଗଣଦୁଷ୍କର୍ମ ହେଲାଣି, କାହିଁ ସେଠି ତ କିଛି ସୁଧାର ଆସିପାରିଲାନି। ବିଜେପି ସରକାର ଆସି କ'ଣଟା କରିଛି ଯଦି ବିଜେଡ଼ି ସରକାର ନ କରିପାରିଛି? ସେଥିପାଇଁ ତ ଆମେ ଆନ୍ଦୋଳନଟା କରୁଛୁ ଯେ ବିଜେପି ସରକାର ଆସିଲା ଯେହେତୁ, ସିଏ ବି କିଛି ଷ୍ଟ୍ରଙ୍ଗ ପଦକ୍ଷେପ ନେଉ ଯେ ଗଣଦୁଷ୍କର୍ମଟା ବନ୍ଦ ହେଇଯାଉ। ସେମିତି କିଛି ନିୟମ ଆଇନ କାନୁନ ବନା ହଉ ପୁଅ ପିଲାଙ୍କ ପାଇଁ, ଯୁବ ସମାଜ ପାଇଁ, ଯେଉଁଟାକି ଏଇଟା ବନ୍ଦ ହେଇଯିବ। ଆଇନ ବନେଇଲେ କ'ଣ ହେଇଯିବ? ଆଇନ ତ ବନା ହେଇକି ଅଛି, ବଟ୍ ସେଇଟାକୁ ଉପଯୋଗ କରିବାର ଅଛି। ଆଉ ଯେଉଁମାନେ ଭୁଲ କାମ କରୁଛନ୍ତି, ଏଇ ଯେଉଁ ଗୋପାଳପୁର ଗଣଦୁଷ୍କର୍ମ ହେଲା, 10 ଜଣ ଏଥିରେ ଭିକ୍ଟିମ୍ ଥିଲେ, ସେମାନଙ୍କୁ ସେଇ ପଦକ୍ଷେପ ନିଆଗଲା କି ସେମାନଙ୍କ ଉପରେ, ସେଇଟା ଆମେ ଜାଣିବାକୁ ଚାହୁଁଛୁ। ସେମାନଙ୍କୁ ଉପଯୋଗ ଦଣ୍ଡ ଦିଆଗଲା ପରେ ଆଜି ଯେଉଁ ବିଜେଡ଼ି ତରଫରୁ ଏଇ ଗଣଦୁଷ୍କର୍ମକୁ ଅଟକାଇବା ପାଇଁ କିଛି ବାର୍ତ୍ତା ସମାଜକୁ ପ୍ରଦାନ କରିବା ପାଇଁ ଏଇଟା ଗୋଟେ ଆନ୍ଦୋଳନ ଏଠି ଚାଲିଥିଲା। ଆମେ ଷ୍ଟ୍ରାଇକ୍ କରିବୁ ବିଜେପି ସରକାର ବିରୁଦ୍ଧରେ।
Bureau report, News Prime Odisha.